ଜୟ ଭାରତ। ଆଜିର ଟପିକ୍ ହେଉଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା IMF, ଯାହାକୁ ଇଂରାଜୀରେ କୁହାଯାଇଥାଏ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଏଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡଟା କ'ଣ ପାଇଁ ଗଠିତ ହୋଇଛି? ଏଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆନ୍ତର୍ଜାତୀୟ ସ୍ତରରେ ଅର୍ଥନୈତିକ କ୍ଷେତ୍ରରେ ଦେଶ ଗୁଡ଼ିକ ଯେଉଁ ଆର୍ଥିକ ଅସ୍ଥିରତା ଦେଖାଯାଇଥାଏ, ସେମାନଙ୍କୁ ଗୋଟେ ଅର୍ଥନୈତିକ କ୍ଷେତ୍ରରେ ସ୍ଥିରତା ପାଇଁ ଏଇ IMF ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଗଠିତ ହୋଇଛି। କିନ୍ତୁ ୱାର୍ଲଡ ବ୍ୟାଙ୍କ ଯେଉଁ ଆମର ରହିଲା, ସେ କ'ଣ ପାଇଁ ଗଠିତ ହୋଇଛି? ୱାର୍ଲଡ ବ୍ୟାଙ୍କଟା କେବଳ ବିଶ୍ୱରୁ ଗରିବ ହଟାଇବା ପାଇଁ ସୃଷ୍ଟି ହୋଇଛି। କିନ୍ତୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF, ସେ ବିଶ୍ୱରୁ ଥିବା ଦେଶ ଗୁଡ଼ିକରେ ଯେଉଁ ଅର୍ଥନୈତିକ ଅସ୍ଥିରତା ଦେଖାଯାଇଥାଏ, ତା'ର ଅର୍ଥନୈତିକ ସ୍ଥିରତା ପାଇଁ ଏଇ IMF ଗଠିତ ହୋଇଛି। ଏହି IMF 1944 ମସିହାରେ ଅନୁଷ୍ଠିତ ବ୍ରିଟିଶର ଉଡ୍ ସମ୍ମିଳନୀରେ ସୃଷ୍ଟି ହୋଇଥିଲା ସତ, କିନ୍ତୁ ଏହା ଆନୁଷ୍ଠାନିକ ଭାବେ 1945 ମସିହା ଡିସେମ୍ବର 27 ତାରିଖରେ 29 ସଦସ୍ୟ ଦେଶକୁ ନେଇ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହାର ସଦସ୍ୟ ସଂଖ୍ୟା 190କୁ ଅତିକ୍ରମ କରିସାରିଲାଣି। ଏହାର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର DC ଠାରେ ଅବସ୍ଥିତ ରହିଛି।